ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ GKGS Bai Basudev YouTube ଚ୍ୟାନେଲ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ପାଇଁ ଯାଉଛେ କମ୍ପ୍ୟୁଟର ଟପ୍ 100 MCQs, ଯାହାକି ରହିବ ୱାନ୍ ଲାଇନର୍ ଆପଣମାନଙ୍କ ପାଇଁ ରହିଛି। ତେଣୁ ଆଜିର କ୍ଲାସ୍ଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆଗକୁ ଆସୁଥିବା ବିଭିନ୍ନ ଷ୍ଟେଟ୍ କମ୍ପିଟେଟିଭ୍ ଏକ୍ଜାମ୍ ଯଥା RI, ARI, ଅମିନ ଏବଂ ଅଙ୍ଗନବାଡ଼ି ସୁପରଭାଇଜରଙ୍କ ପାଇଁ ଏକ୍ଜାମ୍ଟି ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କ୍ଲାସ୍ଟି ଆପଣମାନଙ୍କ ପାଇଁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଗୋଟେ କଥା କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ସମସ୍ତ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ଆପଣମାନଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ରହିଛି, Who is the father of computer? ଏ ହେଉଛି ଚାର୍ଲସ ବାବେଜ। ଚାର୍ଲସ ବାବେଜ ହେଉଛନ୍ତି father of computer. Computer is derived from which language? Computer ଯେଉଁ ୱାର୍ଡ଼ଟା ରହିଛି, ତାହା କେଉଁ ଲାଙ୍ଗୁଏଜରୁ ଆସିଛି? ତାହା ହେଉଛି Latin language. Father of internet. Father of internet କାହାକୁ କୁହାଯାଏ ନା ଭିଣ୍ଟ କାର୍ଫ। Dennis Ritchie was an American computer scientist. He is created C programming language. ଯିଏ ଡେନିସ୍ ରିଚି ହେଉଛନ୍ତି, ସେ ଜଣେ ଆମେରିକାନ କମ୍ପ୍ୟୁଟର ସାଇଣ୍ଟିଷ୍ଟ, ଯିଏକି ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ବାହାର କରିଥିଲେ। ଦି ବର୍ନର୍ସ ଲି, ଟିମ୍ ବର୍ନର୍ସ ଲି କ'ଣ ଉଦ୍ଭାବନ କରିଥିଲେ? ଯାଉଛି ଇନଭେଣ୍ଟେଡ୍ ଟ୍ରିପଲ୍ ଡବ୍ଲ୍ୟୁ। ଟ୍ରିପଲ୍ ଡବ୍ଲ୍ୟୁ ଯାହାକି ରହିଛି ୱାର୍ଲଡ ୱାଇଡ୍ ୱେବ୍, ଯାହାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ଏହା କିଏ ନା ଟିମ୍ ବର୍ନର୍ସ ଲି, ଯାହାକି ଉଦ୍ଭାବନ କରିଥିଲେ। Which is an electronic device that process data and converts into information? ଏହା ହେଉଛି କମ୍ପ୍ୟୁଟର। କେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଡାଟା ପ୍ରୋସେସ୍ କରେ ଏବଂ କନଭର୍ଟ ଇଣ୍ଟୁ ଇନଫର୍ମେସନ୍? ହେଉଛି computer. What is an operating system? Operating system କ'ଣ ହେଉଛି? A set of programs which control computer working. ଗୋଟେ ସେଟ୍ ପ୍ରୋଗ୍ରାମିଂ ରହିଛି, ଯାହାକି କ'ଣ କରିଥାଏ ନା ଗୋଟେ କମ୍ପ୍ୟୁଟର ୱାର୍କିଂକୁ କଣ୍ଟ୍ରୋଲ କରିଥାଏ, ତାହାକୁ ଅପରେଟିଂ ସିଷ୍ଟମ୍ ବୋଲି କୁହାଯାଏ କମ୍ପ୍ୟୁଟରର। Who is the developer of mouse? ମାଉସ୍ର developer କିଏ ହେଉଛି? Douglas Engelbart. From where you can change the user account name? ଆମେ ଯେଉଁ ୟୁଜର୍ ଆକାଉଣ୍ଟ ନେମ୍ କେଉଁଠାରେ ଯାଇକି ଚେଞ୍ଜ କରିପାରିବା? ଏହା ହେଉଛି କଣ୍ଟ୍ରୋଲ ପ୍ୟାନେଲ୍। ଆମେ କମ୍ପ୍ୟୁଟର ଆପଣମାନେ ଦେଖିବେ ଓପନ୍ କରିକି ଯାଇ କଣ୍ଟ୍ରୋଲ ପ୍ୟାନେଲ୍ ଗୋଟେ ଥିବ। କଣ୍ଟ୍ରୋଲ ପ୍ୟାନେଲରୁ ଆପଣ କ'ଣ କରିବେ ନା କଣ୍ଟ୍ରୋଲ ପ୍ୟାନେଲ୍ ଆପଣ ଯାଇକି ଆପଣଙ୍କର ୟୁଜର୍ ଆକାଉଣ୍ଟ ନେମ୍କୁ ଆପଣ ଚେଞ୍ଜ କରିପାରିବେ। CPU control. CPU control କ'ଣ କୁହାଯାଏ ନା CPU control all input, output ଏବଂ ପ୍ରୋସେସିଂକୁ CPU control କୁହାଯାଏ। ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ମନେ ରଖିବେ, central processing unit. Which is necessary to work on a computer? କମ୍ପ୍ୟୁଟରରେ କେଉଁ ୱାର୍କ ରହିଛି ଯାହାକି ବା କ'ଣ ଏମିତି ଡିଭାଇସ୍ ରହିଛି ଯାହାକି କମ୍ପ୍ୟୁଟର ୱାର୍କ କରିବା ପାଇଁ ତାହା ନେସେସରି ଅଟେ? ଏହା ହେଉଛି ଅପରେଟିଂ ସିଷ୍ଟମ୍। କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମ୍ ନିଶ୍ଚିତ ଭାବରେ ରହିବା ଦରକାର, ଯାହାଦ୍ୱାରା କି କମ୍ପ୍ୟୁଟର ୱାର୍କ କରିପାରିବ ବା ୱାର୍କିଂ ଆମେ ତାକୁ ୟୁଜ୍ ବ୍ୟବହାର କରିପାରିବା। Next question, computer mouse is used for? Computer ଯେଉଁ ମାଉସ୍ ରହିଛି, କମ୍ପ୍ୟୁଟର ମାଉସ୍ର ବ୍ୟବହାର କ'ଣ ପାଇଁ କରାଯାଇଥାଏ ବା କମ୍ପ୍ୟୁଟର ମାଉସ୍ର ବ୍ୟବହାର କ'ଣ କ'ଣ ରହିଛି? ଏହା ହେଉଛି drawing, creating line and selecting options. ଆମେ ମାଉସ୍ ଦ୍ୱାରା କ'ଣ କରିବା ବା ମାଉସ୍ ଦ୍ୱାରା ଆମେ ଡ୍ରଇଂ କରିପାରିବା, ଆଉ କ'ଣ କରିବା ନା କ୍ରିଏଟିଂ ଲାଇନ୍ସ, ଆମେ ଲାଇନ୍ ମଧ୍ୟ କ୍ରିଏଟ୍ କରିପାରିବା। ଆପଣମାନେ ଦେଖିପାରିବେ, ଆମର ମାଉସ୍ର ଲେଫ୍ଟ ବଟନ୍ରେ ଆପଣ ଯଦି କ୍ଲିକ୍ କରିବା, ତାହେଲେ କ'ଣ କରିବେ ନା ସିଲେକ୍ଟ ଅପସନ୍ କରିବ ଏବଂ କ'ଣ କରିବ ନା କ୍ରିଏଟିଂ ଲାଇନ୍। ଆମେ MS ୱାର୍ଡ଼ରେ ଦେଖିବା, ଆମେ ଯଦି ତାକୁ କ୍ଲିକ୍ କରି ରଖିବା, ତାହେଲେ ଧୀରେ ଧୀରେ କ'ଣ କରିବ, ସେ ଗୋଟେ ଲାଇନ୍ କ୍ରିଏଟ୍ ହେଇଯିବ। Full form of CPU. ସିପିୟୁର full form କ'ଣ? ବର୍ତ୍ତମାନ ପୂର୍ବରୁ ଆମେ ଡିସ୍କସନ୍ କରିସାରିଛେ। ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ନିଶ୍ଚିତ ଭାବରେ ଏହି କ୍ଲାସ୍ଟିକୁ ଆପଣମାନେ ଦେଖି ନିଅନ୍ତୁ, ଯାହାର ଆଗକୁ ଆସୁଥିବା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଫୁଲ୍ ମାର୍କ ଆଣିଦେବ computer chapter. Example of computer input device. Input ଡିଭାଇସ୍ର example କ'ଣ କ'ଣ ରହିଛି? ଯାହାକି scanner, keyboard, pointing device, joystick, microphone. Input device first କ'ଣ ଜାଣିବା ନା, ଇନପୁଟ୍ ଡିଭାଇସ୍ ସେଇ ଡିଭାଇସ୍ ହେଉଛି ଯାହାଦ୍ୱାରା କି ଆମେ କମ୍ପ୍ୟୁଟରକୁ କ'ଣ ନା ଇନଷ୍ଟ୍ରକ୍ସନ୍ ଦେଇଥାଉ ବା ଡାଟା କ'ଣ ଆମେ ଡାଟା ଦେଇଥାଉ କମ୍ପ୍ୟୁଟରକୁ, ଏହା କୁହାଯାଏ ସ୍କାନର। ସ୍କାନର ଦ୍ୱାରା ଆମେ କ'ଣ କରିଥାଏ ନା, ସ୍କାନର ଦ୍ୱାରା ଆମେ ଯଦି ତାକୁ ସ୍କାନର କରିବା, ତାହେଲେ କମ୍ପ୍ୟୁଟରରେ କ'ଣ କରିବ, ତାର ଇନଫର୍ମେସନ୍ ଗୁଡ଼ିକୁ କମ୍ପ୍ୟୁଟର ଶୋ କରିବା। ଏବଂ କିବୋର୍ଡ଼ ମାଧ୍ୟମରେ ଆମେ ଟାଇପିଂ କରିକି ଆମର ଯେଉଁ ଡାଟା ଗୁଡ଼ିକୁ ଇନପୁଟ୍ କରିପାରିବା। ଆଉ କ'ଣ ନା ପଏଣ୍ଟିଂ ଡିଭାଇସ୍। ପଏଣ୍ଟିଂ ଡିଭାଇସ୍ ମଧ୍ୟ ଜୟଷ୍ଟିକ୍ ଗୋଟେ, ମାଇକ୍ରୋଫୋନ୍ ମାଧ୍ୟମରେ ଆମେ ଭଏସ୍ ମାଧ୍ୟମରେ ବି ଆମେ ମଧ୍ୟ କ'ଣ କରିବା ନା କମ୍ପ୍ୟୁଟରରେ ଆମର ଡେଟାକୁ ଇନପୁଟ୍ କରିପାରିବା। ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ ନା ଇନପୁଟ୍ ଡିଭାଇସ୍ ବୋଲି କୁହାଯାଏ। ଯାହା ମାଧ୍ୟମରେ ଆମେ ଡେଟା ଗୁଡ଼ିକୁ କମ୍ପ୍ୟୁଟରକୁ ଇନପୁଟ୍ କରିଥାଉ, ତାକୁ ଇନପୁଟ୍ ଡିଭାଇସ୍ ହୁଏ। ସେଇ ଡିଭାଇସ୍ ଗୁଡ଼ିକୁ କ'ଣ କୁହାଯାଏ? ଇନପୁଟ୍ ଡିଭାଇସ୍ କୁହାଯାଏ। Example of computer output device. Output computer ଯେଉଁ ଆଉଟପୁଟ୍ ଡିଭାଇସ୍ ରହିଛି, ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ କ'ଣ କ'ଣ? କମ୍ପ୍ୟୁଟର ଯେଉଁ ଡିଭାଇସ୍, ଦୁଇଟି ପ୍ରକାର ଡିଭାଇସ୍ ରହିଛି, ଗୋଟେ ରହୁଛି ଇନପୁଟ୍ ଡିଭାଇସ୍, ଆଉ ଗୋଟେ ଆଉଟପୁଟ୍ ଡିଭାଇସ୍ ରହିଛି। ଏ ଯେଉଁ ଇନପୁଟ୍ ଡିଭାଇସ୍ ଆପଣ ପଢ଼ିଲେ, ଯାହା କିବୋର୍ଡ଼, ମାଉସ୍, ଏଗୁଡ଼ା ଗୋଟେ ଗୋଟେ ହେଉଛି କ'ଣ ହେଉଛି ନା ଇନପୁଟ୍ ଡିଭାଇସ୍। ଆଉ କ'ଣ ଆଉଟପୁଟ୍ ଡିଭାଇସ୍ ମଧ୍ୟ ହେଉଛି ଗୋଟେ ନା, ଯାହାଦ୍ୱାରା କି ଆମେ କମ୍ପ୍ୟୁଟରକୁ ଯାହା ଇନଷ୍ଟ୍ରକ୍ସନ୍ ଯାଉଛେ, ଯାହା ମାଧ୍ୟମରେ ତାର ଯେଉଁ ଡେଟା ଗୁଡ଼ିକ ଆମର କ'ଣ ନା ଆମେ ଆଉଟପୁଟ୍ କରିପାରୁଛେ ବା ବାହାରକୁ ଆମେ ତାର ଡେଟା ଗୁଡ଼ା କାଢ଼ି ପାରୁଛେ, ତାହା କ'ଣ କୁହାଯାଏ ନା ଆଉଟପୁଟ୍ ଡିଭାଇସ୍ କୁହାଯାଏ। ଯେ ସ୍ପିକର ମାଧ୍ୟମରେ କ'ଣ କୁହାଯାଏ ନା କମ୍ପ୍ୟୁଟରରେ ଆମେ ଯଦି ଗୋଟେ ଦେଖୁଛେ, ଗୋଟେ ଭିଡ଼ିଓ ଦେଖୁଛେ, ତାର ସାଉଣ୍ଡ ଗୁଡ଼ିକ କ'ଣ ହେଉଛି ନା ଆମେ ସ୍ପିକର ଦ୍ୱାରା ବାହାରକୁ ଆସୁଛି। ତା ଦ୍ୱାରା କ'ଣ ସେ ସାଉଣ୍ଡ ଗୁଡ଼ାକ ଗୋଟେ ଗୋଟେ ମଧ୍ୟ ହେଉଛି କ'ଣ ଗୋଟେ ଗୋଟେ ଡାଟା। ତାକୁ ଆମେ ଏବେ ଯଦି ବାହାରକୁ ଆସିଲା, ତାହେଲେ କ'ଣ କୁହାଯାଏ? ତାକୁ ଆଉଟପୁଟ୍ ଡିଭାଇସ୍ ବୋଲି କୁହାଯାଏ। ମନିଟର ମଧ୍ୟ ସେଇଭଳିଆ। ମନିଟର ଆମେ ଯେଉଁ ବ୍ୟବହାର କରୁଛେ, ମନିଟର ଦ୍ୱାରା ହିଁ ଆମେ ସ୍କ୍ରିନ୍ରେ ଆମେ ହିଁ ଦେଖିପାରୁଛେ। ଏବଂ କ'ଣ ପ୍ରିଣ୍ଟର ଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ଡିଭାଇସ୍ ଗୁଡ଼ା ଆମର ଯାହା ବି ରହିଛି, ଯାହା ଆମେ ଡାଟା ଗୁଡ଼ିକ ଆମେ ଯାହା ଇନଷ୍ଟ୍ରକ୍ସନ୍ ଦେଉଥିବେ, ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ପ୍ରିଣ୍ଟର ମାଧ୍ୟମରେ ତାହା ପ୍ରିଣ୍ଟ ହୋଇକି ବାହାରକୁ ଆସିପାରିଥାଏ। ସେଇଭଳିଆ ହେଡ଼ଫୋନ୍ସ ମାଧ୍ୟମରେ କ'ଣ କରିଥାଏ ନା ଆମେ ଗୋଟେ ସଙ୍ଗ୍ ଶୁଣୁଛେ, ସେ ସଙ୍ଗ୍ ଗୁଡ଼ିକୁ କ'ଣ କରିଥାଏ, ହେଡ଼ଫୋନ୍ ମାଧ୍ୟମରେ ବାହାରକୁ ଆମେ କ'ଣ କରିଥାଏ ନା ଶୁଣିପାରୁଥାଉ। ଆଉ ପ୍ରୋଜେକ୍ଟର ମାଧ୍ୟମରେ ଆମେ ସେଗୁଡ଼ିକୁ କ'ଣ ବିଭିନ୍ନ ପ୍ରୋଜେକ୍ଟର ୟୁଜ୍ କରିଥାଏ ବିଭିନ୍ନ ଫିଲ୍ମ ଦେଖିବା ପାଇଁ, ବିଭିନ୍ନ ଯେଉଁ ପ୍ରେଜେଣ୍ଟେସନ୍ ଦେବା ପାଇଁ, ସେଗୁଡ଼ା କ'ଣ କରିଥାଏ ନା ପ୍ରୋଜେକ୍ଟର ୟୁଜ୍ ହୋଇଥାଏ। ନେକ୍ସଟ ଚାଲିବା, which electron components were used first generation computer? First generation computer ପାଇଁ ଆମେ ଇଲେକ୍ଟ୍ରୋନିକ୍ କ'ଣ କ'ଣ କମ୍ପୋନେଣ୍ଟ ଗୁଡ଼ିକ ରହିଛି? ଆମର ରହିଛି vacuum tubes. Second generation use, second generation କହୁଛି ନା transistors. The most powerful computer is, ସବୁଠାରୁ ଦୁନିଆର ସବୁଠାରୁ ପାୱାରଫୁଲ୍ କମ୍ପ୍ୟୁଟର ନାମ ହେଉଛି super computer. Which is the greatest, biggest and most expensive computer? ହେଉଛି super computer. Next, the first computer was programmed using କ'ଣ ହେଉଛି ନା machine language. To go to the beginning of a text line, press, ଏହା କ'ଣ ହେଉଛି ନା home key. The most common input device, most common input device ଗୁଡ଼ିକ କ'ଣ କ'ଣ ନା କିବୋର୍ଡ଼ ଆଉ ମାଉସ୍। କିବୋର୍ଡ଼ ମାଉସ୍ ହେଉଛି most common input device. Hard copy of a document, hard copy ଆମେ ଗୋଟେ ଡକୁମେଣ୍ଟକୁ ଯଦି ଆମେ ହାର୍ଡ଼ କପି ମାଧ୍ୟମରେ ତାକୁ ବାହାର କରିଦେବା ପ୍ରିଣ୍ଟର ମାଧ୍ୟମରେ, ତାକୁ କ'ଣ କୁହାଯାଏ ନା printed on printer. Control, Shift and Alt are called modifier keys. ଆମର ମୋଡିଫାୟର କିଜ୍ ରହୁଛି କଣ୍ଟ୍ରୋଲ, ସିଫ୍ଟ ଆଣ୍ଡ ଅଲ୍ଟ, ଏଇଗୁଡ଼ା ହେଉଛି ଗୋଟେ ଗୋଟେ ଆମର କ'ଣ ନା modifier keys. The pattern of printed lines on most products are called barcodes. What type of device is a computer printer? Computer printer ଗୋଟେ କେଉଁ ଲାଙ୍ଗୁଏଜ ହେଉଛି? ଗୋଟେ ଗୋଟେ output language. A scanner scans both pictures and text, which make it easier to play games. Joystick ଆମେ କ'ଣ ହେଉଛି ନା ଗେମ୍ ଖେଳିବା ପାଇଁ ଯେଉଁ କମ୍ପ୍ୟୁଟରରେ ଗୋଟେ ଡିଭାଇସ୍ ଆମେ ବ୍ୟବହାର କରୁଛେ, ଯାହାଦ୍ୱାରା କ'ଣ କରିଥାଏ ନା କମ୍ପ୍ୟୁଟର ଆମେ ଗେମ୍ ଖେଳିବା ପାଇଁ ଆମର ବହୁତ ଇଜି କରିଦେଇଥାଏ। କାହା ମାଧ୍ୟମରେ ଖେଳିଥାଏ ନା ଜୟଷ୍ଟିକ୍ ମାଧ୍ୟମରେ ଆମେ ଖେଳିଥାଉ। The MICR C stands for character. MICR ଯେଉଁ ରହିଛି, MICR ର ଫୁଲ୍ ଫର୍ମ, ଏଇଥିରେ ସି ର ଫୁଲ୍ ଫର୍ମ କ'ଣ? MICR full form ହେଉଛି character. A keyboard is this kind of device. Keyboard ଗୋଟେ କେଉଁ ଡିଭାଇସ୍ ଅଟେ? କିବୋର୍ଡ଼ ଗୋଟେ input device. Which part of computer display the work done as monitor? One puts information into the computer by processing which key enter. The key that must be pressed each time a new command or information is entered. ଆମେ କ'ଣ କରିଥାଏ ନା କେଉଁ କି ନିଶ୍ଚିତ ଭାବରେ ପ୍ରେସ୍ କରିବା ଇଚ୍ ଟାଇମ୍, ଯାହାଦ୍ୱାରା କି ଆମେ ନ୍ୟୁ କମାଣ୍ଡକୁ ବା ଇନଫର୍ମେସନ୍କୁ ଏଣ୍ଟର କରିପାରିବା ଏହା ବା ଏଣ୍ଟର କରିପାରିବା। ଏହା ହେଉଛି ଆମେ ରିଟର୍ନ କିମ୍ବା ଏଣ୍ଟରକୁ ଆମେ କ'ଣ ପ୍ରେସ୍ କରିବା। Capital letters on a keyboard are referred to as caps lock. ଆମେ କ୍ୟାପିଟାଲ ଲେଟର କରିବା ପାଇଁ ଆମେ ଯେଉଁ କିକୁ ପ୍ରେସ୍ କରିଥାଉ, ତାକୁ ସେ କିକୁ ନାମ କ'ଣ? ଏହା ହେଉଛି କ୍ୟାପ୍ସ ଲକ୍ କି। ଆମେ ଗୋଟେ ଲେଟର ସ୍ମଲ୍ ଲେଟରରୁ ଆମେ କ୍ୟାପିଟାଲ ଲେଟରରୁ ତାକୁ କନଭର୍ଟ କରିବା ପାଇଁ ଆମେ କ'ଣ କ୍ୟାପ୍ସ ଲକ୍ ବା କ୍ୟାପିଟାଲ ଲେଟରରେ ଆମେ ଟାଇପିଂ କରିବା ପାଇଁ ପ୍ରଥମେ ଆପଣଙ୍କୁ କ୍ୟାପ୍ସ ଲକ୍ କିକୁ ବ୍ୟବହାର କରିବା ପାଇଁ ପଡ଼ିବ। Powerful key that lets you exit a program when pushed. Escape key. A powerful key ଯାହାକି ଏକ୍ଜିଟ୍ କରିବ, ତା ହେଉଛି escape key. Moves the cursor one space to the right or puts space in between words. ଏହା ହେଉଛି space bar. Which keys enable the input of number quickly? ଏହା ହେଉଛି numeric keyword keypad. OCR stands for? OCR ଯାହା ହେଉଛି, OCR ରହିଛି, OCR ର ଫୁଲ୍ ଫର୍ମ କ'ଣ ନା optical character recognition. OCR full form ହେଉଛି optical character recognition. The arrow key can be used move the cursor in the text that has already been entered. Which is a keyboard used for? Keyboard used for input text, numbers and send commands to the computer. Next, which key used to in computer to change lower case letter mode to upper case? Computer କେଉଁ କି ବ୍ୟବହାର କରି ଆମେ ଲୋୟର କେସ୍ ଲେଟରଠୁ ଆମେ ଅପର କେସ୍ ଲେଟରକୁ ଯାଇପାରିବା? ହେଉଛି caps lock. First generation computer time period. First generation ଯେଉଁ କମ୍ପ୍ୟୁଟର ଥିଲା, ଯାହାକି ଭ୍ୟାକ୍ୟୁମ୍ ଟ୍ୟୁବ୍ ଯେଉଁ ୟୁଜ୍ ଦ୍ୱାରା ବ୍ୟବହାର କରା ବା ଭ୍ୟାକ୍ୟୁମ୍ ଟ୍ୟୁବ୍ ଦ୍ୱାରା କମ୍ପ୍ୟୁଟର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ତିଆରି କରାଯାଇଥିଲା, ତାହା କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଟାଇମ୍ ପିରିୟଡ଼ ଥିଲା? ଏହା ହେଉଛି 1940ରୁ 1956 ଥିଲା। Second generation of computer time period ହେଉଛି 1956ରୁ 1964, ଯାହାକି କ'ଣ ଟ୍ରାଞ୍ଜିଷ୍ଟର୍ସ ଥିଲା, transistors. Third generation time period. Third generation time period କ'ଣ କେତେ ଥିଲା ନା 1964ରୁ 1971 ଥିଲା, ଯାହାକି କ'ଣ ଥିଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଥିଲା। ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ହେଉଛି 1971ରୁ 1985 ଥିଲା, ଯାହାକି ମାଇକ୍ରୋ ପ୍ରୋସେସର ଥିଲା। ଫିଫ୍ଥ ଜେନେରେସନ୍ ଟାଇମ୍ ପିରିୟଡ଼ ଚାଲିଥିଲା 1985 ଥିଲା, 1985ରୁ ଯାହାକି ଥିଲା କ'ଣ ଥିଲା ନା super large scale integrated chips ଦ୍ୱାରା ନିର୍ମାଣ କରାଯାଇଥିଲା। Father of modern computer Alan Turing. Alan ଟରିଂକୁ ଆମେ କ'ଣ କୁହାଯାଏ ନା father of modern computer. Microsoft Corporation founded 1975 by Bill Gates and Paul Allen. Microsoft Corporation ଯାହା ଥିଲା 1975 କାହା ଦ୍ୱାରା ନା ବିଲ୍ ଗେଟ୍ ଆଉ ପାଉଲ ଆଲେନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। When your computer stops working suddenly if refer to as crash. ଯେତେବେଳେ ଆପଣଙ୍କର କମ୍ପ୍ୟୁଟର ହଠାତ୍ ୱାର୍କିଂ କରୁଥିବା ସମୟରେ ହଠାତ୍ ଷ୍ଟପ୍ ବନ୍ଦ ହୋଇଯାଏ, ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ କ୍ରାସ୍ ବୋଲି କୁହାଯାଏ। Where you found in a magnetic strip? କେଉଁଠାରେ ତୁମେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ପାଉଛ? Credit card, DL, ATM, train tickets, ଏଇଗୁଡ଼ା ସବୁ କ'ଣ କରିବା ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ପାଇବା। From where we can change the name of user account? User account ଆମେ କେଉଁଠାରେ ପାଇବା? ହେଉଛି କଣ୍ଟ୍ରୋଲ ପ୍ୟାନେଲ୍। କଣ୍ଟ୍ରୋଲ ପ୍ୟାନେଲ୍ ଆପଣଙ୍କୁ ଯିବେ, କଣ୍ଟ୍ରୋଲ ପ୍ୟାନେଲରେ ଆପଣଙ୍କୁ କ'ଣ କରିବେ ନା ଆପଣ ୟୁଜର ଆକାଉଣ୍ଟକୁ ସବୁ ଡିଟେଲ୍ସ ଆପଣ ପାଇପାରିବେ। Internet Explorer us use for viewing web page. Notepad use for? Notepad କ'ଣ ପାଇଁ ବ୍ୟବହାର କରାଯାଏ? କେବଳ ଆମ କ'ଣ ଟେକ୍ସଟକୁ ଟାଇପ୍ କରିବା ପାଇଁ ବା ଟେକ୍ସଟ ବା ଏଣ୍ଟର କରିବା ପାଇଁ ବ୍ୟବହାର କରାଯାଇଥାଏ। HTML is used create web page. HTML ର ବ୍ୟବହାର କ'ଣ ଅଛି ନା ୱେବ୍ ପେଜ୍ ତିଆରି କରିବା ପାଇଁ ଆମେ HTML ବ୍ୟବହାର କରାଯାଇଥାଏ। The process of transforming files from a computer on the internet to your computer is called downloading. In internet terminology, IP means ଅଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ଯେଉଁ ଇଣ୍ଟରନେଟ୍ ଟର୍ମିନୋଲୋଜି ରହିଛି, ଯାହାକି IP ରହିଛି, IP ର ଫୁଲ୍ ଫର୍ମ କ'ଣ? IP ର ଫୁଲ୍ ଫର୍ମ ହେଉଛି ଅଛି internet protocol. A website's front page, main page is called home page. Verification of a login name password is known as authentication. ଯଦି ଆମେ କମ୍ପ୍ୟୁଟର ଯେତେବେଳେ ଆମେ ବ୍ୟବହାର କରିବା, ୟୁଜର ନେମ୍ ପ୍ରଥମରୁ ଦେବ, ଯଦି ଆମେ ଲଗଇନ୍ ନେମ୍ ଆଉ ପାସୱାର୍ଡ଼ ମାଗିବ, ତାହେଲେ ଆମେ ଏଇ ପ୍ରୋସେସ୍କୁ ଆମେ ଦେଉଛେ, ତାକୁ କ'ଣ କୁହାଯାଏ ନା ଅଥେଣ୍ଟିକେସନ୍ ବୋଲି କୁହାଯାଏ। ଫୁଲ୍ ଫର୍ମ ଅଫ୍ WWW କ'ଣ କୁହାଯାଏ? World wide web. ଏ WWW full form ହେଉଛି World Wide Web. Full form of HTML, hyper text markup language. HTML full form ହେଉଛି hyper text markup language. Help menu is available at which button? Help menu କେଉଁ ବଟନ୍ ବ୍ୟବହାର ହେଉଛି? Start button. What is file? File କ'ଣ ନା a file is a collection of information that has been given a name and stored secondary memory. ଗୋଟେ ଫାଇଲ୍ ହେଉଛି ଯାହାକି ଗୋଟେ କଲେକ୍ସନ୍, ଗୋଟେ ଇନଫର୍ମେସନ୍ ଗୁଡ଼ିକୁ କ'ଣ ଗୋଟେ କଲେକ୍ସନ୍ ହିସାବରେ ବ୍ୟବହାର କରାଯାଇଥାଏ, ଯାହାକି ସେକେଣ୍ଡାରୀ ମେମୋରି ମଧ୍ୟ ଜଣାଶୁଣା। ସେକେଣ୍ଡାରୀ ମାଧ୍ୟମ ଗୁଡ଼ିକରେ ଆମେ ତାକୁ ବ୍ୟବହାର କରିଥାଉ। All the deleted files go to, ଯେଉଁ ଫାଇଲ୍ ଗୁଡ଼ିକ ଆମେ କ'ଣ କରିବା ଅନନେସେସରି ଆମ ପାଇଁ ଲାଗିଥାଏ, ଆମେ ଡିଲେଟ୍ କରିଦେଇଥାଏ, ତାହେଲେ ତାହା କେଉଁଠାରେ ଯାଇକି ଷ୍ଟୋର୍ ହୋଇଥାଏ? ତାହା ରିସାଇକେଲ୍ ବିନ୍ରେ ଆମର ରହିଥାଏ। Capital letters on a keyboard are referred to as caps lock. When a computer prints a report, this output is called hard copy. Screen that comes on when you turn on your computer that shows all icons, this is called desktop. ଯେତେବେଳେ ସ୍କ୍ରିନ୍ ଆସୁଥିବ, ଯେତେବେଳେ କମ୍ପ୍ୟୁଟର ଆମେ ଆଇକନ୍ ଗୁଡ଼ିକ ଦେଖୁଥିବା, ସେ ଆଇକନ୍ ଗୁଡ଼ିକୁ ଆମେ କ'ଣ କୁହାଯାଏ? ତାକୁ ଡେସ୍କଟପ୍ ବୋଲି ବା ଡେସ୍କଟପ୍ ବୋଲି କୁହାଯାଏ। You can keep your personal files folders. ଆପଣ ନିଜର ପର୍ସନାଲ୍ ଫାଇଲ୍ସ ଫୋଲ୍ଡର୍ସ ଗୁଡ଼ିକ ଆପଣ କେଉଁଠାରେ ରଖିପାରିବେ? ହେଉଛି ମାଇ ଡକୁମେଣ୍ଟରେ ଆପଣ ରଖିପାରିବେ। Computer send and receive data in the form of which signal? Computer କ'ଣ କରିବ ନା ଡାଟା ସେଣ୍ଡ କରିବ ଆଉ ରିସିଭ୍ କରିବ, ଯାହା ଇନଫର୍ମେସନ୍ ରହିଛି ତାର କୁହାଯାଏ ନା signal digital. Anything written on a screen is called text. ସ୍କ୍ରିନ୍ରେ ଆମେ ଯାହା ବି ଲେଖିବା ତାକୁ କ'ଣ କୁହାଯାଏ ନା ଟେକ୍ସଟ ବୋଲି କୁହାଯାଏ। To change written work already done is edit. ଯଦି ଆମେ ଗୋଟେ ୱାର୍ଡ଼ ବା ଗୋଟେ ଅଲରେଡ଼ି ଆମେ ଲେଖି ସାରିଛେ, ତାକୁ ଯଦି କିଛି ଆମେ ଚେଞ୍ଜ କରିବା ପାଇଁ ଚାହୁଁଛେ, ତାକୁ କ'ଣ କୁହାଯାଏ ନା ଏଡ଼ିଟ୍ ମାଧ୍ୟମରେ ଆମେ ଚେଞ୍ଜ କରିପାରିବା। The powerful key that lets you exit a program when pushed ହେଉଛି ଏସ୍କେପ୍ କି। ଯେତେବେଳେ ଆମେ କ'ଣ କହୁଛେ, ଗୋଟେ ପାୱାରଫୁଲ୍ କି ରହିଛି, ଯାହାକି କ'ଣ ହେଉଛି ପାୱାରଫୁଲ୍ କି ନାମରେ ଜଣାଶୁଣା, ଯାହାକି କ'ଣ କରିଥାଏ ଆମେ ଗୋଟେ ପ୍ରୋଗ୍ରାମ ମଧ୍ୟରେ ବା ଗୋଟେ ଫାଇଲ୍ ମଧ୍ୟକୁ ଏଣ୍ଟର କରୁଛେ, ତାକୁ କ'ଣ କରିବା ନା ଆମେ କେମିତି ବାହାରିବା ନା ଏସ୍କେପ୍ କି, ଯାହାକି ପ୍ରୋଗ୍ରାମ ଆମେ ଯେଉଁ ପ୍ରୋଗ୍ରାମକୁ ଯାଇଛେ ଡାଇରେକ୍ଟ ତାକୁ ବାହାରିକି ଆମେ ଯେଉଁ କ'ଣ ଡେସ୍କଟପ୍କୁ ଆସିପାରିବା। କାହା ଦ୍ୱାରା ନା ଏସ୍କେପ୍ କି ମାଧ୍ୟମରେ ଆସିପାରିବା। Where is data saved permanently? Data ସବୁ ଯେଉଁ ପରମାନେଣ୍ଟଲି କେଉଁଠାରେ ସେଭ୍ ରହିବ? ଏହା ହେଉଛି storage. RAM is volatile and temporary. The place where computer stores program and data is called storage unit. ଯେଉଁଠାରେ ଆମେ କ'ଣ କରିବା ଡାଟା ଗୁଡ଼ିକ ବା କମ୍ପ୍ୟୁଟର ପ୍ରୋଗ୍ରାମ ଆଉ ଡାଟା ଗୁଡ଼ିକ ତାକୁ ଷ୍ଟୋର କରି ରଖିବା, ତାକୁ କ'ଣ କୁହାଯାଏ ନା ଷ୍ଟୋରେଜ୍ ୟୁନିଟ୍ ବୋଲି କୁହାଯାଏ। A place in the computer system where data and programs are temporary storage is called memory. Which is the largest unit storage? ସବୁଠାରୁ ଲାର୍ଜେଷ୍ଟ ୟୁନିଟ୍ ଅଫ୍ ଷ୍ଟୋରେଜ୍ କେଉଁଟା ହେଉଛି? ଟିବି ବା terabyte. MS Word is example of application software. MS Word ହେଉଛି କ'ଣ ନା MS word ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର, ଯାହାଦ୍ୱାରା କି ଆମେ ବ୍ୟବହାରରେ ଆମେ ବିଭିନ୍ନ ଡେଟା ଗୁଡ଼ିକ ଆମେ ଇନପୁଟ୍ କରିପାରିଥାଉ। Start or restart of the computer, this is called boot. Start or restart of the computer, this is called boot. Computer programs are also known as application.
କମ୍ପ୍ୟୁଟର ପ୍ରୋଗ୍ରାମ ଗୁଡ଼ିକ ଆମେ କେଉଁ ନାମରେ ଜଣାଶୁଣା ଯାଉଛି? Application. A computer system includes hardware, software and peripheral devices. What is software? Software କ'ଣ ନା set of instructions for your computer. This is called software. A server is a computer which provides major resources other computers commuted. This is called network. A device that connects to a network without the use of cable said wireless. IT stands for information technology. ଆମେ ଯେଉଁ ଗୋଟେ ଶବ୍ଦ ଅଛି IT, ଆଇଟିର ଫୁଲ୍ ଫର୍ମ ହେଉଛି information technology. CPU, central processing unit. ସିପିୟୁର full form କ'ଣ? ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CRT, ସିଆରଟିର full form କ'ଣ? Cathode ray tube. DBMS, database management system. ଡିବିଏସ୍ର full form କ'ଣ? ଡିବିଏସ୍ର ଫୁଲ୍ ଫର୍ମ ହେଉଛି data management system. Electronic discrete variable automatic calculator. EDVS full form ହେଉଛି electronic discrete variable automatic calculator. EDSAC, EDSAC full form କ'ଣ? Electronic delay storage automatic calculator. Next question, DVD. ଡିଭିଡିର full form କ'ଣ? Digital versatile disc. ENICA, ଏନ୍ଆଇର full form ହେଉଛି electronic numerical integrator and calculator. EPROM, EPROM full form କ'ଣ ନା erasable programmable read only memory. GPRSର full form କ'ଣ? General packet radio service. GPRSର full form ହେଉଛି general packet radio service. HTML, HTML full form କ'ଣ? Hyper text markup language. HTML full form ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଏଇଠି ଶେଷ କରିବା। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ ଏବଂ ଆପଣ ସାଙ୍ଗମାନଙ୍କ ପାଇଁ ସେୟାର କରିବେ। Thank you everyone for watching this video. ଦେଖା ହେବା ଗୋଟେ ନୂଆ କ୍ଲାସ୍ରେ।